ଶିକ୍ଷା ଆମକୁ ଅନ୍ଧକାରରୁ ଆଲୋକକୁ ନେଇଯାଏ। ଜ୍ଞାନର ଆଲୋକରେ ଆମ୍ଭେମାନେ ଆଲୋକିତ ହୋଇଉଠୁ। ଏହା ଜୀବନକୁ ସତ୍ୟମ ଶିବମ ସୁନ୍ଦରମ ସହିତ ସମନ୍ୱିତ କରିଥାଏ। ଶିକ୍ଷା ଦ୍ୱାରା ବୁଦ୍ଧିର ଶିବତ୍ୱ, ହୃଦୟର ସୌନ୍ଦର୍ଯ୍ୟ ଏବଂ ଆତ୍ମାର ସତ୍ୟ ସ୍ୱରୂପ ପ୍ରକାଶ ପାଇବା ସମ୍ଭବ ହୁଏ। ସାମ୍ପ୍ରତିକ ସମାଜରେ ଦେଖାଯାଏ, ତଥାକଥିତ ବିଦ୍ୱାନମାନେ ନାନା ଲୋକଙ୍କର ନାନା କଥା, ନାନା ତଥ୍ୟ ସଂଗ୍ରହ କରି ମସ୍ତିଷ୍କରେ ସଜ୍ଜିତ କରି ରଖିଥାନ୍ତି, ଯାହା ସେମାନଙ୍କର ନିଜର ବୋଧର ବାହାରେ, ଯାହାଦ୍ୱାରା ଆଜୀବନ ସେଇ ବାହ୍ୟିକ ଜ୍ଞାନର ବୋଝ ବହନ କରି ଜୀବନଟା ହୋଇଉଠେ ମରୁମୟ, ହତାଶାଗ୍ରସ୍ତ, ଦିଶାହରା। ଏପରି ମଣିଷମାନେ ନିଜର ଅକ୍ଷମତାକୁ ବାକ୍ ଚାତୁର୍ଯ୍ୟ ଦ୍ୱାରା, ହତାଶାକୁ ପୋଷାକର ଚାକଚକ୍ୟ ଦ୍ୱାରା, ମନର ଆବିଳତାକୁ ପ୍ରସାଧନର ସୌରଭ ଦ୍ୱାରା ଘୋଡ଼ାଇ ଦେବାର ବ୍ୟର୍ଥ ପ୍ରୟାସ କରିଥାନ୍ତି। କିନ୍ତୁ ଏଇସବୁ ବିକୃତ ଘା ଉପଯୁକ୍ତ ଚିକିତ୍ସାର ଅଭାବରେ ବଢ଼ି ବଢ଼ି କ୍ୟାନ୍ସରରେ ପରିଣତ ହେବାର ସମ୍ଭାବନା ଦେଖାଯାଏ। ତେଣୁ ବିଦ୍ୟା ଯଦି ବୋଧ ସମନ୍ୱିତ ହୁଏ, ଖୁବ୍ ହିଁ ଭଲ, ନହେଲେ ବୋଧହୀନ ବିଦ୍ୟାର କୌଣସି ଦାମ ନାହିଁ। ପ୍ରସଙ୍ଗକ୍ରମେ ଏଠାରେ ଗୋଟାଏ କାହାଣୀ ସ୍ମରଣ କରାଯାଇପାରେ। ଜଣେ ସଂସ୍କୃତ ପଣ୍ଡିତ ଥିଲେ। ତାଙ୍କର ବ୍ୟାକରଣରେ ଅଗାଧ ପାଣ୍ଡିତ୍ୟ। ଦିନେ ସେ ଶ୍ୱଶୁର ଘରକୁ ଯାଉଥାନ୍ତି। ଯିବା ବାଟରେ ଘଞ୍ଚ ଜଙ୍ଗଲ ପଡ଼ିଲା। ସନ୍ଧ୍ୟା ନଇଁ ଆସିଲାଣି। କେତେକ ବାଟୋଇ ରାସ୍ତାରେ ଦେଖାହେଲେ। ସେମାନେ ସନ୍ଧ୍ୟା ହୋଇଯିବାରୁ ଓ ଜଙ୍ଗଲରେ ଏକ ବାଘ ମାତିଥିବାରୁ ପଣ୍ଡିତଙ୍କୁ ଯିବାକୁ ବାରଣ କରିଲେ। ନିକଟରେ ଥିବା କୌଣସି ଗ୍ରାମରେ ରାତି ବିତେଇବାକୁ ପରାମର୍ଶ ଦେଲେ। ଏହା ଶୁଣି ପଣ୍ଡିତ ମହାଶୟ ହସିଦେଇ କହିଲେ, "ତୁମ୍ଭେମାନେ ସବୁ ମୂର୍ଖ। ବ୍ୟାକରଣ ଜ୍ଞାନ ତୁମର ନାହିଁ। ମୋତେ ବ୍ୟାକରଣ ଶାସ୍ତ୍ର ବେଶ ଭାବରେ ଜଣାଅଛି। ବାଘକୁ ଡରିବାର କ'ଣ ଅଛି? ବାଘ ଶବ୍ଦଟି ସଂସ୍କୃତ ବ୍ୟାଘ୍ର ଶବ୍ଦର ଅପଭ୍ରଂଶ। ଶୁଣ, ବ୍ୟାଘ୍ର ଶବ୍ଦଟି ବି ଉପସର୍ଗ ଘ୍ରା ଧାତୁର କର୍ତ୍ତୃବାଚ୍ୟରେ ଅପ୍ରତ୍ୟୟ ହୋଇ ହୋଇଛି। ଅର୍ଥାତ୍ ଯିଏ ବିଶେଷ ରୂପେ ଆଘ୍ରାଣ କରେ ବା ଭଲ ଭାବରେ ଶୁଙ୍ଘିପାରେ, ତାକୁ ବ୍ୟାଘ୍ର କୁହନ୍ତି। ତେଣୁ ବ୍ୟାଘ୍ରକୁ ଭୟ କରିବାର କୌଣସି କାରଣ ନାହିଁ। ଯଦି ଜଙ୍ଗଲର ରାସ୍ତାରେ ବାଘ ସହ ଦେଖା ହୁଏ, ସେ କେବଳ ଏହି ବ୍ରାହ୍ମଣର ଶରୀରକୁ ବିଶେଷ ଭାବେ ଆଘ୍ରାଣ କରିବ, କିଛି କ୍ଷତି କରିବ ନାହିଁ। ସେଥିରେ ମୋର କ'ଣ ଅସୁବିଧା ହୋଇଯିବ? ଏଣୁ ମୁଁ ମୋ ବାଟରେ ନିଶ୍ଚୟ ଯିବି।" ପଣ୍ଡିତ ମହାଶୟ କେଇ ପାଦ ଆଗକୁ ନ ଯାଉଣୁ ବୁଦା ଉହାଡ଼ରୁ ଗୋଟାଏ ବାଘ ପଣ୍ଡିତଙ୍କ ଉପରକୁ ଝାମ୍ପ ଦେଇ ତଣ୍ଟି କଣା କରିଦେଲା। ସେ ସମୟରେ ପଣ୍ଡିତଙ୍କର ମନେ ପଡ଼ିଲା, ଘ୍ରା ଧାତୁ କ୍ୱଚିତ୍ ଖାଦନେପି ବର୍ତ୍ତତେ, ଅର୍ଥାତ୍ ବେଳେବେଳେ ଘ୍ରା ଧାତୁ ଭକ୍ଷଣ ଅର୍ଥରେ ମଧ୍ୟ ବ୍ୟବହୃତ ହୁଏ। ଏହି ସହଜ ଜ୍ଞାନ ଉପଲବ୍ଧି କଲାବେଳକୁ ତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ଏହି ସହଜ ଜ୍ଞାନକୁ ଆମ୍ଭେମାନେ ସାଧାରଣ ଜ୍ଞାନ ବା କମନ ସେନ୍ସ ବୋଲି ମଧ୍ୟ କହୁ। ସୁତରାଂ ମଣିଷ ଅଶେଷ ବିଦ୍ୟାର ଅଧିକାରୀ ହୋଇ ମଧ୍ୟ ଯଦି ସେହି ବିଦ୍ୟା ବୋଧ ସମନ୍ୱିତ ନ ହୁଏ, ତାର ସ୍ଥାନକାଳ ପାତ୍ରଗତ ପ୍ରୟୋଗ ଜଣା ନଥାଏ, ସେପରି ବିଦ୍ୟାର କୌଣସି ମୂଲ୍ୟ ନାହିଁ। ସେପରି ବିଦ୍ୱାନମାନେ ବ୍ୟାକରଣ ପଣ୍ଡିତଙ୍କ ସଦୃଶ ଦଶା ଭୋଗନ୍ତି। ଏପରି ବିଦ୍ୟା ସଙ୍କଟମୟ ପରିସ୍ଥିତିରେ କୌଣସି କାମରେ ଆସେ ନାହିଁ। ସେଥିପାଇଁ କୁହାଯାଏ, ସବୁ ଜ୍ଞାନ ଅପେକ୍ଷା ସହଜ ଜ୍ଞାନ ବା କାଣ୍ଡଜ୍ଞାନ ହିଁ ବଡ଼ ଜ୍ଞାନ। ଇଂରାଜୀରେ କୁହାଅଛି, "Common sense is the most uncommon thing in the world." ଏହି ସହଜ ଜ୍ଞାନ ବା କାଣ୍ଡଜ୍ଞାନହୀନ ବ୍ୟକ୍ତି ସାତଖଣ୍ଡ ରାମାୟଣ ଶୁଣି ସାରିଲା ପରେ ମଧ୍ୟ ସୀତାଦେବୀ ପୁରୁଷ କି ନାରୀ ଜାଣିପାରନ୍ତି ନାହିଁ। ସେଥିଲାଗି ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦୁଇଟି ବାଣୀରେ କହିଛନ୍ତି, ଲେଖାପଢ଼ାରେ ଦକ୍ଷ ହେଲେ ହିଁ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ବହି ପଢ଼ି ତୁ ହେଲୁରେ ବହି, ବହିର ମରମ ବୁଝିଲୁନି, ସ୍ମୃତିର ବଳଦ ହେଲୁରେ ଖାଲି, ମୁଠାଏ ବି ଭାତ ଜୁଟିଲାନି। ବିଦ୍ୱାନମାନଙ୍କୁ ଆମ୍ଭେମାନେ ସାଧାରଣତଃ ଇଣ୍ଟେଲିଜେଣ୍ଟ ବୋଲି କହିଥାଉ। ପ୍ରିୟ ପରମ ଶ୍ରୀ ଶ୍ରୀ ଠାକୁର ଏହି ଶବ୍ଦଟିକୁ ଚମତ୍କାର କରି ଭାଙ୍ଗି ଏହାର ଅର୍ଥ କରିଛନ୍ତି ଇଣ୍ଟେଲିଂ ଏଜେଣ୍ଟ, ଅର୍ଥାତ୍ ଅନ୍ତରବୋଧ ଯାହାର ଜାଗ୍ରତ, ସହଜ ଜ୍ଞାନ ଓ ଉପସ୍ଥିତ ବୁଦ୍ଧି ଯାହାର ଯେତେ ପ୍ରଖର ଓ ନିଖୁଣ, ସେ ସେତେ ବଡ଼ ଇଣ୍ଟେଲିଜେଣ୍ଟ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଲାଇକ୍ ଓ କମେଣ୍ଟ ଦେଇ ଆହୁରି ଉତ୍ସାହିତ କରନ୍ତୁ, ଯାହାଦ୍ୱାରା ମୁଁ ପ୍ରେରଣାପୁଷ୍ଟ ହୋଇ ଆପଣମାନଙ୍କ ପାଇଁ ବିଭିନ୍ନ ପ୍ରସଙ୍ଗରେ ବଢ଼ିଆ ବଢ଼ିଆ ଜୀବନଧର୍ମୀ ଭିଡ଼ିଓ ବନାଇ ପାରିବି। ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ।